ତ ସବୁଗୁଡ଼ାକ ଯିବାର ଥିଲା, କିନ୍ତୁ ମୋର ସମୟ ହେବନି, ସେଇଥିପାଇଁକା ମୁଁ ଦୁଇଟା ମେସିନ୍ ନେବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର ଏତିକି, ଆପଣମାନଙ୍କୁ ସେ ବହୁତ ଭଲରେ ରଖନ୍ତୁ, ପୁରା ବିନ୍ଦାସ ରଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ ଯିବା। ତ ସାଙ୍ଗମାନେ, ତ କାଲି ପୂର୍ବ ଭିଡ଼ିଓରେ ଦେଖିଥିଲି ମେସିନ୍ ଗୁଡ଼ାକ ଆମର ସବୁଗୁଡ଼ାକ ଉଠି ଯାଇଥିଲା ମେସିନ୍ ଗୁଡ଼ାକ। ତ ସେ ଯେଉଁ ମେସିନ୍ଟାକୁ ଆଣିଥିଲି ସେ ଯେଉଁ ରାତିରେ ସେଦିନ, ତ ପୁଣି ଆଜି ଯାଉଛି ସେ ମେସିନ୍ଟାକୁ ପୁଣି ସେ ଜାଗାରେ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଟ୍ରାକ୍ଟର ଧରିକି ଯିବା, ତାପରେ ଆମର ମେସିନ୍ଟାକୁ ପୁଣି ସେଠୁ ଉଠେଇକି ପୁଣି ତାପରେ ଯେଉଁଠୁ ଆଣିଥିଲେ ସେଠି ଛାଡ଼ି ଦେଇକି ପଳେଇ ଆସିବା ହେଲା। ତ ଚାଲନ୍ତୁ, ଏବେ ଟ୍ରାକ୍ଟର ଆମର ଏଇଠି ଠିଆ ହେଇଛି, ଟ୍ରଲି ବି ଯୋଡ଼ା ହେଇକି ଅଛି, ତାକୁ ଧରିବା, ବାହାର କରିକି ପଳେଇବା। ସାଙ୍ଗମାନେ, ବାହାରିକି ମୁଁ ପୁରା ପଳେଇ ଆସିଲି ଘରେ। ଚାଲନ୍ତୁ ଯିବା, କାହିଁକିନା ଏବେ ସମୟ ହେଇଗଲାଣି, 4:30 ହେଲାଣି। ଜଲ୍ଦି ଜଲ୍ଦି ପଳେଇଯିବା, ନହେଲେ ପୁଣି ଅନ୍ଧାର ହେଇଗଲେ ସେଠି ଯେଉଁ ଟିକେ ମାନେ ଡେଞ୍ଜରସ୍ ଜାଗା ଅଛି। ପୁଣି ଆଜି ଦୁଇଟା ମେସିନ୍ ତାଙ୍କର ସିଫ୍ଟିଂ ହେବାର ଅଛି। ତ ଦେଖିବା, ଯଦି ଗୋଟେ ମେସିନ୍ ସିଫ୍ଟିଂ କରିସାରିବା ପରେ ଯଦି ସମୟ ହେଲା, ପୁଣି ଆଉ ଗୋଟେ ମେସିନ୍ ସିଫ୍ଟିଂ କରିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସିକି ମୁଁ ଏଠି ପହଞ୍ଚିଗଲିଣି ଆମର ଏଇ ଯେଉଁ ମେସିନ୍ ପାଖରେ। ଆଉ ତ ଏଇଠି ସବୁ ମେସିନ୍ ଗୁଡ଼ାକ ସକାଳୁ ଉଠେଇକି ଠିଆ ହେଇଛନ୍ତି, ମୋ ପଛଆଡ଼େ ସବୁଗୁଡ଼ାକ ଠିଆ ହେଇଛନ୍ତି। ସବୁଗୁଡ଼ାକ ଯିବାର ଥିଲା, କିନ୍ତୁ ମୋର ସମୟ ହେବନି, ସେଇଥିପାଇଁକା ମୁଁ ଦୁଇଟା ମେସିନ୍ ନେବି। ଆଉ ଗୋଟେ ମେସିନ୍ ତାଙ୍କର ଅଲଗା ଟଲିଟି ବୋଧେ ଆଣିବେ, ତାକି କ'ଣ କରିବେ ମୁଁ ବି ତ ଜାଣିନି, ଜଣାପଡ଼ିବ କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖିବା କ'ଣ ହେଉଛି। ତ ପ୍ରଥମେ ଭାଇଙ୍କ ମେସିନ୍ଟା ଆଗେ ଉଠିବ, ତାଙ୍କ ଘର ପାଖକୁ ଯିବ। ତ ଆଗେ ପ୍ରଥମେ ଭାଇଙ୍କ ମେସିନ୍ଟା ନେଇକି ଛାଡ଼ି ଦେଇକି ଆସିଲା ପରେ ତାପରେ ଏଇ ସାନି ମେସିନ୍ଟା ଉଠିବ ଆମର। ତ ଚାଲନ୍ତୁ ଆଗେ ଏହାର ଡାଲା ଫାଲା ଷ୍ଟାଣ୍ଡ ଗୁଡ଼ା ଖୋଲି ଖୋଲାକି ରେଡ଼ି କରିବା, ତାପରେ ମେସିନ୍ଟାକୁ ଚଢ଼େଇବା। ବେଣ୍ଡ ହେଲା, ବେଣ୍ଡ ହେଲା, ବେଣ୍ଡ ହେଲା ବହୁତ। ମେସିନ୍ଟା ଆଉ ଟିକେ ଇଆଡ଼କୁ ଆଇବ, ଇଆଡ଼କୁ ଆଇବ। ସବୁଗୁଡ଼ା ମେସିନ୍ ଚେନ୍ ଗୁଡ଼ା ଢିଲା ହେଇଛି। ଏ ମେସିନ୍ଟା ବି ଚେନ୍ ଢିଲା। ଏ ଯେ କାଦ ଫାଦର ଆଇଲା କେଇଠି ଭାଗ୍ୟ ୟାର ଭଲ, ଆହୁରି କେମିତି ବାହାରିକି ପଳେଇ ଯାଇଛି କାଦର, ଚେନ୍ ଖୋଲିନି।
ଫାଇନାଲି ଦେଖିପାରୁଥିବେ, ଏବେ ଟ୍ରଲି ଉପରେ ଆମର ମେସିନ୍ଟା ଲୋଡ଼ ସରିଯାଇଛି। ବାକି ଆମେ ବାହାରିବୁ ଏଠି।
A few moments later.
Machine ଏବେ ଆମର ପହଞ୍ଚିଗଲାଣି ଭାଇଙ୍କ ଘର ପାଖରେ। ଏବେ ତାଙ୍କର ଅନଲୋଡ଼ ହେଉଛି ଏଠି। ମେସିନ୍ ତାଙ୍କର ଘରକୁ ପଳେଇଲା। ତ ଆମେ ଆମର ଟ୍ରଲିକି ଏଠି ଷ୍ଟାଣ୍ଡଟା ଉଠେଇ ଉଠା ଦେଇକି ବାହାରିକି ପଳେଇଯିବା। ପୁଣି ଆହୁରି ଦୁଇଟା ମେସିନ୍ ଉଠେଇବାର ଅଛି, ଦେଖିବାକୁ ଗଲେ କ'ଣ କ'ଣ ହେଉଛି। ଜେସିବି ଇଏ ବି ପୋତିକି ଥିଲା, ଇଏ ବି ଯିବ। ଇଏ ବି ଲୋଡ଼ ହେବ ଏବେ। ଏ ହୁଡ଼ରେ ବାଜିବ, ଏଇଟା ବାଜିବ। ଓଇ ଓଇ, ଏଟା ଆଗେକି ଦିଅ ଆଡ଼କୁ। ଏ ତମେ ମେସିନ୍ଟା ଏକ ସାଇଡ୍ ହେଇଗଲା, ଆରପଟକୁ ରଖ। ମେସିନ୍ଟା ଏକ ସାଇଡ଼ିଆ କରିଦେଇଛି। ଜାନ, ଏଠି ଝୋଲ ତ ମାରିବ, ମେନ୍ ଜାଗା ତ ଟିକେ ବାଟର ବାର ଜିନିଷ ଅଛି।
ତ ମେସିନ୍ଟା କ'ଣ ବେଶୀ ଦୂର ନୁହେଁ, ପାଖାପାଖି ହାଫ୍ କିଲୋମିଟର ଭିତରେ ଅନଲୋଡ଼ ହେଲା।
ଆଉ ଟିକେ ଦିଅ, ଆଉ ଟିକେ, ଆଉ ଟିକେ ଦିଅ। ଟିକେ ଖାଲି ଦିଅ।
ତ ସେତିକି ପାଇଁ ମାନେ ରାସ୍ତାରେ ଗାଁ ଲୋକ ଛାଡ଼ିବେନି ବୋଲି ଏଇଟା ଲୋଡ଼ ହେଇଥିଲା।
ବାସ୍, ବାସ୍, ବାସ୍,
ତ ଆଣିକି ତାଙ୍କ ଘର ପାଖରେ ଛାଡ଼ିଦେଲି।
ହଁ ସେଇଠି ବ୍ଲେଡ୍ ମାର। ବ୍ଲେଡ୍ ଡାଉନ୍ କର। ମେସିନ୍ ବ୍ଲେଡ଼ଟା ବହୁତ ଡାଉନ୍ ହେଇଯାଉଛି, ବ୍ଲେଡ଼ଟା ବହୁତ ଡାଉନ୍ ହେଇଯାଉଛି। ତ ଲାଷ୍ଟ ପାଳି ପଡ଼ିଲା ସାନିର। ତ ସିଏ ଏବେ ଷ୍ଟାର୍ଟ ମାରିଲା, ଏବେ ଲୋଡ଼ିଂ ହେବ। ଟ୍ରଲି ବି ପହଞ୍ଚିଗଲାଣି। ତିନି ତିନିଟା ମେସିନ୍କୁ ରାତିରେ ସିଫ୍ଟିଂ କରିବା ଏତେ ଯେ କଷ୍ଟ ନା, ମୋର ଝାଳ ମାନେ ଝାଳ ହେଇଗନି ପୁରା। ଏସବୁ ରାସ୍ତା ପୁରା ସଙ୍କଟ ଜାଗା, ପୁରା ଗଛପତ୍ର ବାଜିଛି, ମାନେ ବହୁତ ଟେନସନ୍। ପୁରା ଏପଟ ସେପଟ ଦେଖିକି ଯାଇତେ ପଡ଼ୁଛି। ରାସ୍ତା ବି ଭଲ ନାହିଁ, ପୁରା ଖରାପ ରାସ୍ତା, କଦର୍ଯ୍ୟ ପୁରା। ଯିଏ ଦେଖିଥିବ ହେଇଛି ଜାଣିଥିବ ଯେ କେମିତିଆ ରାସ୍ତା, ସେ ଭାବୁଥିବ ଭାଇ ତିନିଟା ମେସିନ୍କୁ ସିଫ୍ଟିଂ କଲାବେଳକୁ ଯେ କଷ୍ଟ ହେଉଛି ନା, ସେ ଧାରଣା ବାହାରେ। ହଉ, ଯାହା ବି ହଉ, ମେସିନ୍ ଏବେ ଆଉଛି, ସେ ଲୋଡ଼ ହେବ। ଆସିଲାଣି ନାହିଁ, ସେ ଲୋଡ଼ ହେବ ବୋଲେ। ଲାଷ୍ଟରେ ମେସିନ୍ଟା ଥିଲା, ଏ ମେସିନ୍ଟାକୁ ବି ଆଣିକି ଏଇଠି ସାଇଡ଼୍ରେ ଛାଡ଼ି ଦେଇଛି। ସେଦିନ ଏଇଠୁ ଯାଇଥିଲା, ଏଇଠି ଆସି ପହଞ୍ଚିଗଲା। ଆଉ ଏବେ ମୋ କାମ ଛୁଟି, ଏବେ ମୁଁ ବାହାରିଲି ପୁରା। ଏହାକୁ ଅନଲୋଡ଼ କରିଦେଲା ପରେ ବାହାରିବି। ମୋ ଲାଇଫ୍ରେ ମୁଁ ଗୋଟେ ଦିନରେ ତିନିଟା କେବେ ମେସିନ୍ ସିଫ୍ଟିଂ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଗୋଟେ ଦିନରେ ତିନିଟା ମେସିନ୍ ସିଫ୍ଟିଂ। ମେସିନ୍ ବି ଓହ୍ଲେଇଛି, ବାସ୍ କାମ ବି ସରିଲା। ବାକି ଷ୍ଟାଣ୍ଡଟା ଉଠେଇବା, ପଳେଇବା।